ମାଟି ତଳେ ରହିଛି ସୁନା। ଦେବଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ସୁନା ଗଚ୍ଛିତ ରହିଥିବାର ସୂଚନା ଦେଲେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ଅନ୍ତର୍ଜାତୀୟ ଲିଙ୍କ୍ ସନ୍ଦେହ। ଆନ୍ଧ୍ରପ୍ରଦେଶ ଗୁଇନ୍ଦା ବିଭାଗ ସହ ବାୟୁସେନାର ଟିମ୍ ତଦନ୍ତ କରୁଥିବା ସୂଚନା ଦେଲେ ବାଲେଶ୍ୱର ଏସ୍ପି। ମିଳିଛି ଆର୍ଥିକ କାରବାରର ତଥ୍ୟ। ବିଧାନସଭାରେ ପୁଣି ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସାଲୁଜାଙ୍କ ଦାବି। ସେପଟେ ତାରାଙ୍କର ଅଭିଯୋଗ, ଗୋପାଳ କାହିଁକି ନବଙ୍କୁ ମାରିଲା, କରାଯାଉନି ତଦନ୍ତ। ବିଜେଡି ତରଫରୁ ଜବାବ ରଖିଲେ ଭାଗୀରଥି ସେଠୀ। 662 ବର୍ଗ ଅଧ୍ୟାପକଙ୍କର ଚେତାବନୀ, ଦାବି ପୂରଣ ନହେଲେ ପରୀକ୍ଷା ଓ ଖାତା ଦେଖା ବର୍ଜନ କରାଯିବ। ପିଲାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ଶିକ୍ଷାମନ୍ତ୍ରୀଙ୍କ ଅପିଲ। ସେପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଏମ୍ଏଲ୍ଏଙ୍କୁ ଅନୁରୋଧ କଲେ ପ୍ରାଥମିକ ଶିକ୍ଷକ। ମନୀଷ ସିସୋଦିଆଙ୍କର ଗିରଫର ପ୍ରତିବାଦରେ ସାରା ଦେଶରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ଭୁବନେଶ୍ୱର ବିଜେପି ଆଗରେ ପ୍ରତିବାଦ ବେଳେ ପୋଲିସ ସହିତ ମୁହାଁମୁହିଁ, ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱର ବାରିପଦା ଆକାଶରେ ଭୟଙ୍କର ଶବ୍ଦ। କିଛି ସମୟ ପାଇଁ ତାଟକା ହୋଇ ରହିଲେ ସ୍ଥାନୀୟ ଲୋକେ। ଭୟରେ ଘରୁ ବାହାରି ଆସିଲେ। ଏବେ ବି ଅସ୍ପଷ୍ଟ ଶବ୍ଦର କାରଣ। ଭୁବନେଶ୍ୱର ପାତ୍ରପଡ଼ାରେ ପ୍ରବଳ ଟ୍ରାଫିକ୍ ଜାମ୍। ଜାତୀୟ ରାଜପଥ ମଝିରେ ଖରାପ ହୋଇଯାଇଛି ଗୋଟିଏ ଭାରୀ ଯାନ। ରାସ୍ତା ଉପରେ ହିଁ ମରାମତି ଯୋଗୁଁ ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଏଁ ଫସି ରହିଛନ୍ତି ଶହ ଶହ ଗାଡ଼ି। ପାଟନାଗଡ଼ ଲାଠୋର ଅଞ୍ଚଳରେ ନକଲି ନୋଟ୍ କାରବାର। ଜଣେ ଗ୍ରାହକଙ୍କଠାରୁ 6000 ଟଙ୍କାର ଜାଲ ନୋଟ୍ ଜବତ। ଜଣଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା।